ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି, ଋଷି ବାବା କେତେ ବଦମାସି କରୁଛି, ତ ଆଜି ମୁଁ କୁଆଡ଼େ କୁଆଡ଼େ ଯାଉଛି, ଆଜି ଦିନ କେମିତିକା ଯାଉଛି, ତ ଆଜି ବ୍ଲଗ୍ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ବ୍ଲଗ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆଜି ମୁଁ ଦିନ କେମିତିକା ଏନ୍ଜୟ କରୁଛି। ସକାଳୁ 6ରୁ ଋଷି ବାବାର ନିଦ ଭାଙ୍ଗିଗଲା। ତ ବାବା ଏବେ ଖେଳିକି ଟିକେ ଶୋଇପଡ଼ିଛି। ଏବେ 8ଟା ପାଖାପାଖି ବାଜିଲାଣି। ମା ଏଠି ଟ୍ୟୁସନ୍ କରୁଛନ୍ତି ଛୁଆମାନଙ୍କୁ। ତ ମୁଁ ଗାଧୁଆ ପାଧୁଆ କିଛି କରିନି, ଏବେ ଯାଉଛି ଗାଧେଇବି। ଋଷି ବାବା ଉଠିଯିବ, ତ ମା ଟ୍ୟୁସନ୍ କରିସାରନ୍ତୁ, ତାପରେ ଗାଧେଇବି। ଆଉ ଫାଇନାଲି ଏବେ ଗାଧେଇ ପାଧେଇ ସାରିଲେ। ବାବା ବି ପୁରା ଫ୍ରେଶ୍ ହେଇଛି। ବାବାକୁ ତେଲ ଲଗେଇ ଦେଇଛି, ସେ ଗାଧେଇନି। ତ ମୁଁ ଗାଧେଇ ସାରିକି ଏବେ ଆଳୁଚପ୍, ସିଙ୍ଗଡ଼ା, ମୁଢ଼ି, ତରକାରୀ ସବୁ ଖାଇନେଲି। ତ ଆଉ ଟିକେ ଗଲେ ବାବା ଗାଧେଇବ, ତାପରେ ରୋଷେଇ ଷ୍ଟାର୍ଟ ହେବ। ସିଏ ଆସିଛି ତା କଂସ ମାମୁଁ ପାଖକୁ ଟିକେ। ଭଣଜା ଆସିଛନ୍ତି ମାମୁଁକୁ ଦର୍ଶନ କରିବା ପାଇଁ। ମୁଁ ଟିକେ କଂସ ମାମୁଁକୁ ଟିକେ ମୁଁ ଦେଖା କରିଦିଏ। ମାମାଶ୍ରୀ କଂସ, ଟିକେ ମୁଖ ବଦନ ଟିକେ ଦେଖାନ୍ତୁ। ସେମିତି କାଖ ହେଇକି ତାପରେ ଆଟାକ୍ କରିବ ଦାଢ଼ି ଫାଢ଼ିରେ ସବୁ। ଏବେ ଟିକେ ମ୍ୟାମ୍ଙ୍କ ପାଖକୁ ଆସିଛି। ଇଏ ଆମ CHO ma'am, medicine ହେରିକା ସବୁ ଦିଅନ୍ତି। ଏବେ ଟିକେ ଫାଙ୍କା ଅଛି, ମୁଁ ତାଙ୍କ ପାଖକୁ ଟିକେ ଆସିଛି। ଏବେ ଡ୍ୟୁଟି ସରିଗଲାଣି, 12ଟା ବାଜିଲାଣି, ଏବେ ପଳେଇବେ ସିଏ। ଦିନ ପରେ ଆସିଲି ତ ମ୍ୟାମ୍ଙ୍କ ସହ ଦେଖା ହେଇନଥିଲା, ଟିକେ ମ୍ୟାମ୍ଙ୍କ ପାଖକୁ ଆସିଛି। ଆମ CHO ma'am, ତାଙ୍କ ସାଙ୍ଗେ ମୋର ବହୁତ ସାଙ୍ଗ ବି ହୁଏ। ତ ମ୍ୟାରେଜ୍ ପରେ ମାନେ ବହୁତ କମ୍ ହେଇଯାଇଛି। ତ ଆସିଛି ମୁଁ ଏବେ ମ୍ୟାମ୍ଙ୍କ ପାଖକୁ ଦେଖା କରିବା ପାଇଁ। ଋଷି ବାବା କାଖ ବି ହେଇଛି।
ହଁ, ଟୁଇଙ୍କିଲ ଆସିଛି, ତା ସହ କଥା ହେଉଛି। ଆଗରୁ ବହୁତ ସାଙ୍ଗ ହେଉଥିଲି, ଏବେ ତ ଆଉ ଟାଇମ୍ ମିଳୁନି, ସିଏ ବି ବ୍ୟସ୍ତ ଭିତରେ ଆଉ ଆସିପାରୁନି। ଆଜି ଆସିଛି ଟିକେ, ଆଜି କଥାବାର୍ତ୍ତା ହେଉଛି ଆଉ।
ଏବେ ମ୍ୟାମ୍ଙ୍କର ଡ୍ୟୁଟି ବି ସରିଗଲା, ଏବେ ଘରକୁ ପଳେଇବେ। ତ ମେଡ଼ିସିନ ହେରିକା ସବୁ ଦିଅନ୍ତି। ଏବେ ଶୋଇଥିଲେ, ଉଠି ପଡ଼ିଲେ। ହସ, ମାତ୍ର 7 ମିନିଟ୍ ଶୋଇକି ଆମେ ଉଠି ପଡ଼ିଲେ। ଉଠିକି ଆମର ହସ ଚାଲିଛି, ହସ ଚାଲିଛି ଆମର ହସ। ଆଜି ପୁଣି ଥରେ ମେଳା ଯିବା ପାଇଁ ରେଡ଼ି ହେଉଛେ। କାଲି କିଛି କିଣାକିଣି କରିନି, ଖାଲି ବୁଲିକି ପଳେଇ ଆସିଥିଲେ। ବାବା ବି ରେଡ଼ି ହେଇଛି। ଏଠି ସବୁ ଟେକ୍ସନାରୀ ଦୋକାନ ବସିଛି। ମେଳା ମାନେ ହିଁ ତ ସବୁ ଟେକ୍ସନାରୀ। ଦେଖନ୍ତୁ କେମିତିକା ଏଠି ସବୁ କଣ୍ଢେଇକୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। 100 ଟଙ୍କା ଲେଖା ଏ କଣ୍ଢେଇକା ଦାମ। ଦେଖନ୍ତୁ କେମିତିକା ବହୁତ ଭେରାଇଟି ପ୍ରକାର ଜିନିଷ ଆସିଛି। ରେଟ୍ ବି ସେମିତିକା ନେଉଛନ୍ତି। 2 ବର୍ଷ ପରେ ମେଳା ହେଇଛି ନା। ପ୍ରଭୁ ଭଗବାନ ବଳଭଦ୍ର ଏବେ ରଥକୁ ତାଙ୍କର ବିଜେ କରୁଛନ୍ତି। ସବୁ ବ୍ରାହ୍ମଣମାନେ ତାଙ୍କୁ ନେଇକି ଆସୁଛନ୍ତି ଝୁଲେଇ ଝୁଲେଇକି ରଥକୁ। ଦେଖନ୍ତୁ କେମିତିକା। କେତେ ଭିଡ଼ ହେଇଛି ଦେଖନ୍ତୁ, ପୁରା ଶହ ଶହ ଲୋକ ଆସିଛନ୍ତି ସବୁ ଦେଖିବା ପାଇଁ। ଏତେ ବର୍ଷ ପରେ ହେଇଛି ମେଳା। ଋଷି ବାବା ଖାଲି ଚଷମା ଦେଖି ଖାଲି ଚଷମା ପିନ୍ଧିବ, ଚଷମା ପିନ୍ଧିବ ଜିଦି ଧରିଲା। ତେଣୁକରି ତାକୁ ଗୋଟେ ଚଷମା ପିନ୍ଧେଇ ଦେଇଛି। ତା ଲୁକ୍ଟା ଟିକେ ଦେଖନ୍ତୁ, ମୋ ବାବାକୁ କେମିତି ଦେଖାହେଉଛି। ଆମେ ଏବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା ମେଳାରୁ ପଳେଇ ଆସିଲେ ଘରକୁ। ଆସିକି ଫ୍ରେଶ୍ ହେଇ ନେଇଛେ। ତ ଖାଇବା ବି ସିଆଡ଼ୁ ନେଇ ଆସିଥିଲେ, ଖାଇ ନେବା, ତାପରେ ରେଷ୍ଟ ନେବା ଟିକେ। ତ ପୁଣି କାଲି ସକାଳେ ଦେଖାହେବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜିର ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସ୍ନେହ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ବହୁତ ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ରହୁଛି, ଟାଟା। ଆଉ ଋଷି ବାବାର ଲୁକ୍ଟା କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ।